ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଗତକାଲି ହେରା ପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ତିନି ରଥ ଦକ୍ଷିଣ ମୋଡ଼ କରାଯିବ। ତିନି ରଥ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାରରେ ପହଞ୍ଚିବେ। ଏଣୁ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବଡ଼ଶଙ୍ଖ ନିକଟରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ବାଲି ପଡ଼ିଛି ଏବଂ ରଥ ଚାଳନାରେ ଏହା ସହଯୋଗ ହେବ। ଆଜି ସକାଳ ଧୂପ ପରେ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥ ଟଣା ଆରମ୍ଭ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ପରେ ବଡ଼ଠାକୁରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ। ତେଣୁ ଦକ୍ଷିଣ ମୋଡ଼ରେ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବାକୁ ପ୍ରସ୍ତୁତ ରହିବ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ ନ ପାଇବାରୁ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ଅପମାନ ଓ ରାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବା ସହିତ ନିରାଡମ୍ବର ଶୋଭାଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗତକାଲି ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଛି, ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି ଅଭିମାନୀ ମା ମହାଲକ୍ଷ୍ମୀ। ଏପଟେ ଆଜି ଆଜ୍ଞାମାଳ ଆସିବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ।
ଦୀପ୍ତି, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି। ଆଡ଼ପ ମଣ୍ଡପର ଦର୍ଶନର ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ହିଁ ଭିଡ଼ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦେଇ ପ୍ରସ୍ଥାନ କରୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ନିକଟର ଦୃଶ୍ୟ। କିଭଳି ଭାବରେ ଯେଉଁ ପ୍ରୋଟୋକଲ ଦର୍ଶନ ରହିଛି, ଯେଉଁ ଭିଆଇପି ଦର୍ଶନ, ତାହା କିଭଳି ଭାବରେ ଗୋଟେ ଲମ୍ବା ବ୍ୟାରିକେଡ୍ କରାଯାଇଛି। ଅନ୍ୟ ପାର୍ଶ୍ୱରେ ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ପୋଲିସ ଅବକାଶ ପର୍ଯ୍ୟନ୍ତ ସେ ବ୍ୟାରିକେଡ୍ ଲମ୍ବିଛି। ଗତକାଲି ଆପଣ ଜାଣିଛନ୍ତି, ପବିତ୍ର ହେରା ପଞ୍ଚମୀରେ ଅଭିମାନିନୀ ମା ମହାଲକ୍ଷ୍ମୀ ଯେଉଁଭଳି ଭାବରେ ଆସି ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିଥିଲେ ଏବଂ ମହାପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ଟେରା ପଡ଼ିଥିଲା, ସେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିନଥିଲେ ଏବଂ ସେଥିପାଇଁ ସେ ରାଗ ଜର୍ଜରିତା ହୋଇ ହେରା ଗୋରି ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ମହାଲକ୍ଷ୍ମୀ ଯେହେତୁ ଫେରି ଯାଇଛନ୍ତି, ତେଣୁ ତାଙ୍କର ପ୍ରାଣପ୍ରିୟା ପତ୍ନୀଙ୍କର ଯେହେତୁ ସେ ଦର୍ଶନ ଲାଭ କରିପାରିନଥିଲେ, ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରି ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ଜଣେ ବାସିନ୍ଦା ତଥା ଶ୍ରୀଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚାରକ। କ'ଣ କହିବେ ଆଜ୍ଞା? ଦିଗମ୍ବର ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆପଣ ପୁରୀ ସହିତ ଏତେ ଭାବରେ ଜଡ଼ିତ, ଆଡ଼ପ ମଣ୍ଡପରେ ଆଜି ତୃତୀୟ ଦିନର ଦର୍ଶନ ଏବଂ ଭକ୍ତଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ଆପଣ ଦେଖୁଥିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରାର ପଞ୍ଚଷଷ୍ଠ ଦିନ। ତେଣୁ ଭଗବାନଙ୍କର ଇଏ ହେଉଛି ଏକ ମହାନ ଲୀଳା। ଏ ଲୀଳା ହେଉଛି ପରମ ଲୀଳା। ଏ ଲୀଳାରେ ଭଗବାନ ନିଜେ ଓହ୍ଲେଇ ଆସନ୍ତି ସମସ୍ତ ଭକ୍ତମାନଙ୍କ ସହିତ ମିଶିକରି ଲୀଳାଖେଳା କରିବା ପାଇଁ। ତେଣୁ ଏଇ ଯେଉଁ ଆଜିର ଦିନ ଅତି ପବିତ୍ର ଦିନ। ଏ ଆଡ଼ପ ମଣ୍ଡପରେ ବହୁ ବହୁ ସଂଖ୍ୟାରେ ଲୋକମାନେ ଯେଉଁ ଯୋଗ ଦେଇଛନ୍ତି, ସେମାନେ ଭଗବାନଙ୍କ ଦର୍ଶନ ଲାଭ କରି ପୁନର୍ଜନ୍ମ ଲାଭ ନ କରିବେ ବୋଲି ଆଶା କରିଛନ୍ତି ଏବଂ ଏଇ ଦର୍ଶନ ଫଳପ୍ରଦ ହୁଏ, କାରଣ ଆଡ଼ପ ମଣ୍ଡପକୁ ଭଗବାନ ମାତ୍ର 9 ଦିନ ପାଇଁ ଆସନ୍ତି। ସେଥିରୁ ତାଙ୍କର ରାସ୍ତାରେ କିଛି ଦିନ କଟିଯାଏ ଏବଂ ପ୍ରାୟ ମଣ୍ଡପ ଭିତରେ 5 ଦିନ 6 ଦିନ ଭିତରେ ରହନ୍ତି। ତେଣୁ ସମସ୍ତ ଦର୍ଶନାର୍ଥୀ ଏଥିରେ ଦର୍ଶନ କରି ନିଜର ପାପକ୍ଷୟ କରନ୍ତି ଏବଂ କୃତକୃତ୍ୟ ହୁଅନ୍ତି।
ବହୁତ ସୁନ୍ଦର କଥା କହୁଥିଲେ ଏବଂ ଆମେ ଟିକେ ଆଉଥରେ ସେ ଦୃଶ୍ୟକୁ ଫେରିଯିବା। ଆମ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ସେ ଦୃଶ୍ୟ ଟିକେ ଦେଖିବେ, କିଭଳି ଭାବରେ ଅସମ୍ଭବ ଭିଡ଼ ଲାଗି ରହିଛି ଦୀପ୍ତି, ଗୁଣ୍ଡିଚା ମନ୍ଦିର ଯେଉଁ ସିଂହଦ୍ୱାର ସମ୍ମୁଖରେ। ଏବଂ ଯେମିତି ଆମେ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ବିଜେ କରିବ ଏବଂ ଯେଉଁ ପରମ୍ପରା ରହିଛି, ପ୍ରଥମେ ଆଜ୍ଞାମାଳ ତିନି ରଥରେ ପ୍ରଦାନ କରାଯିବା ପରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଛି ତାକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ପରେ ପରେ ପ୍ରଭୁ ବଳଭଦ୍ର ହୁଅନ୍ତୁ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ତାକୁ ଦକ୍ଷିଣ ମୋଡ଼ କରାଯାଇ ଯେଉଁ ନାକଚଣା ଦ୍ୱାର ରହିଛି ଶରଧାବାଲି ଅଞ୍ଚଳ, ସେହି ସ୍ଥାନକୁ ନିଆଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ
କରାଯିବ, ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ। ଏପଟେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ ଶ୍ରଦ୍ଧାଳୁ। ଲମ୍ବା ଲାଇନ୍ ବ୍ୟାରିକେଡ୍ ଦେଇ ଆସୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ ସବିଶେଷ ସୂଚନାରେ।